ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବିପରୀତ ଶବ୍ଦ ସମ୍ପର୍କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ବିପରୀତ ଶବ୍ଦ କି ଆପଣଙ୍କ ପୂର୍ବ ବର୍ଷର ବିଭିନ୍ନ ଏକ୍ଜାମ୍ ଗୁଡ଼ିକରେ ଆସିଅଛି। ଆପଣ ଯେଉଁ ଆଗକୁ ଏସ୍ଓ ଏକ୍ଜାମ୍ ଦେବେ, OSSSC exam ଦେବେ, contractual high school teacher exam, OTET, junior teacher ଏବଂ ପୋଲିସ ଏସ୍ଆଇ, ଏଇ ଯେଉଁ ଆପଣମାନେ ଏକ୍ଜାମ୍ ଦେବେ, ଏଇ ସମସ୍ତ ଏକ୍ଜାମ୍ ଭିତରୁ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଯେଉଁ ଏକ୍ଜାମ୍ରେ ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସେ, ଏପରି କୋଶ୍ଚିନ୍ ଆସିଥାଏ। ଏଇସବୁ କୋଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ତ ଦେଖିବା ପ୍ରଥମ କୋଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଅହିଂସା ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ଅହିଂସାର ବିପରୀତ କେଉଁଟା ହେବ? ଅହିଂସାର ଯଦି ଆପଣ ଦେଖିବେ, ବିପରୀତ ହେଇଯିବ ହିଂସା, ଅର୍ଥାତ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କ ଶାନ୍ତି, ଈର୍ଷା ଓ ସହିଂସା, ଶାନ୍ତି, ଈର୍ଷା, ସହିଂସା ହେବ ନାହିଁ, ଯାହାକି ହିଂସା ହେଇଯିବ ଅହିଂସାର ବିପରୀତ ଶବ୍ଦ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ହିତ। ହିତ ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ହିତର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏରେ କ'ଣ ଥିଲା? ମଙ୍ଗଳ, ଯାହାକି ଆପଣଙ୍କ ଏ ହିତର କ'ଣ ସମାନର୍ଥୀ ଶବ୍ଦ, ପ୍ରତିଶବ୍ଦ। ଉପକାର, ଏଇଟା ମଧ୍ୟ ପ୍ରତିଶବ୍ଦ। ଡିରେ କ'ଣ ଥିଲା? କ୍ଷତି, ଯାହାକି ଏହାର ବିପରୀତ ହେଉଛି ଆପଣଙ୍କ ଲାଭ। ହେଲେ ଆମକୁ ପଚାରିଛି ହିତର ବିପରୀତ, ଯାହାକି ଅହିତ। ସି ହେଇଯିବ କରେକ୍ଟ ଆନ୍ସର୍, ହିତର ଅହିତ। ନେକ୍ସଟ, ବହିର୍ଗତ। ବହିର୍ଗତ ଶବ୍ଦର ବିପରୀତ ଅର୍ଥ, ବିପରୀତ ଶବ୍ଦ କ'ଣ ହେବ? ତ ବହିର୍ଗତର ବିପରୀତ ଶବ୍ଦ କ'ଣ? ଭେରି ଗୁଡ୍, ବହିର୍ଗତର ଯାହାକି ଅନ୍ତର୍ଗତ। ଏ ଅନ୍ତଃଗତ ହେବ ନାହିଁ, ଅନ୍ତର୍ଗତ। ଅଧିକାଂଶ ପିଲା ଆଗତ କରିଥାନ୍ତି, ଯାହାକି ଆଗତ ମଧ୍ୟ ଭୁଲ। ଏ ଜାଗାରେ ବହିର୍ଗତରେ ହେଉଛି ଅନ୍ତର୍ଗତ। ନେକ୍ସଟ, କୁଚିନ୍ତା, ଏହାର ବିପରୀତ ଶବ୍ଦରେ କ'ଣ ହେବ? କୁଚିନ୍ତା। ତ କୁଚିନ୍ତାର ବିପରୀତ କ'ଣ ହେବ? ଯାହାକି ବହୁତ ପିଲା କ'ଣ କରିବେ? ଦୁଶ୍ଚିନ୍ତାକୁ ମାରିଦେବେ। କୁଚିନ୍ତା, ଦୁଶ୍ଚିନ୍ତାକୁ ମାରିଦେବେ, କିନ୍ତୁ ଏଇଟା ହେବ ନାହିଁ। କୁଚିନ୍ତାର କରେକ୍ଟ ବିପରୀତ ହେଉଛି ଆପଣଙ୍କ ସୁଚିନ୍ତା, ଯାହାକି ଅନ୍ୟର ମଙ୍ଗଳ କରିବା ହେଉଛି କୁଚିନ୍ତା ଏବଂ ଅନ୍ୟର ଯାହାକି ଭଲ ଚିନ୍ତା କରିବା ହେଉଛି ସୁଚିନ୍ତା। ତ ଏଇ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଯେକୌଣସି ଜାଗାରେ ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ନେକ୍ସଟ 5, ନିଜସ୍ୱ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିଜସ୍ୱ, ଯାହାକି ନିଜର, ତ ଏହାର ବିପରୀତ କ'ଣ ହେବ? ଯଦି ଗୋଟେ ଜିନିଷ ନିଜର, ନିଜର ବିପରୀତ କ'ଣ? ଯାହାକି ପର। ତ ଏଇ ଜାଗାରେ ପରସ୍ୱ ହେବ। ପର ଧନ ହେବ ନାହିଁ, ଅନ୍ୟ ଧନ ହେବ ନାହିଁ ଏବଂ କାହାର ଧନ ମଧ୍ୟ ହେବ ନାହିଁ। ପରସ୍ୱ ହେଇଯିବ କରେକ୍ଟ ଆନ୍ସର୍, ନିଜସ୍ୱ, ପରସ୍ୱ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ରୋଗୀ। ରୋଗୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ତ ରୋଗୀର ବିପରୀତ ଶବ୍ଦ କେଉଁଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଅଧିକାଂଶ ପିଲା କ'ଣ କରିଥାନ୍ତି? ରୋଗୀର ନିରୋଗୀ କହନ୍ତି, କିନ୍ତୁ ନିରୋଗୀ ଭୁଲ, ଯାହାକି ନିରୋଗୀ ହେଉଛି ଆପଣଙ୍କ ବ୍ୟାକରଣଗତ ଦୃଷ୍ଟିରୁ ଭୁଲ। କେଉଁଟା ହେବ କରେକ୍ଟ? ନିରୋଗ। ନିରୋଗୀ ଭୁଲ, ନିରୋଗ କରେକ୍ଟ, ଯାହାକି ରୋଗୀର ବିପରୀତ ହେଉଛି ନିରୋଗ। ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ପ୍ରାଚୀନ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ଯଦି ଆପଣ ପୂର୍ବରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ଏ କ୍ୱେଶ୍ଚିନ୍ ନିହାତି ଭାବରେ ଦେଖିଥିବେ। ତ କ'ଣ ଥିଲା? ପ୍ରାଚୀନ, ଏହାର ବିପରୀତ ଶବ୍ଦ କେଉଁଟା? ତ ପ୍ରାଚୀନ, ଯାହାକି ପ୍ରାଚୀନର ବିପରୀତ କେଉଁଟା ହେବ? ଯଦି ଜାଗାରେ ଆପଣ ଦେଖିବେ, କରେକ୍ଟ ଆନ୍ସର୍ ହେଇଯିବ ଅର୍ବାଚୀନ। ଅପ୍ରାଚୀନ ନୁହଁ, ଅର୍ବାଚୀନ। ପ୍ରାଚୀନ ଯାହାକି ଅର୍ବାଚୀନ ହେଲା। ତ ଏ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପାପୀ। ପାପୀର ବିପରୀତ ଶବ୍ଦ କେଉଁଟା? ପାପୀର ଯଦି ବିପରୀତ କେଉଁଟା ହେବ? ପାପୀର, ଭେରି ଗୁଡ୍, ଯାହାକି ନିଷ୍ପାପ। ପାପୀର ପୁଣ୍ୟ ହେବ ନାହିଁ, ପାପୀର ପୁଣ୍ୟ ହେବ ନାହିଁ, ପାପୀର ଯାହାକି ଅପାପୀ ମଧ୍ୟ ହେବ ନାହିଁ। ପାପୀର କ'ଣ ହେବ? ନିଷ୍ପାପ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ସ୍ୱର୍ଗ ବିପରୀତାର୍ଥବୋଧକ ଶବ୍ଦ କ'ଣ? ସ୍ୱର୍ଗର ବିପରୀତ ଶବ୍ଦ କେଉଁଟା ହେବ? ଯାହାକି ଏଇଟା ତ ବହୁତ ପିଲା ଜାଣିଥିବେ। ତ ସ୍ୱର୍ଗର ହେଉଛି ନରକ। ସ୍ୱର୍ଗ ନରକ, ମର୍ତ୍ତ୍ୟ ନୁହଁ, ମର୍ତ୍ତ୍ୟ ଭୁଲିଯିବ, ସ୍ୱର୍ଗର ନରକ ହିଁ ଠିକ୍ ହେଇଯିବ। ତ ଏଇ ଜାଗାରେ ସ୍ୱର୍ଗର ବିପରୀତ ହେଉଛି ନରକ, ନରକ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅପେକ୍ଷା, ଏହା ବିପରୀତାର୍ଥବୋଧକ ଶବ୍ଦଟି କିଏ? ଏ ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦଟି କେଉଁଟା ହେବ? ଅପେକ୍ଷାର ହେଇଯିବ ଆପଣଙ୍କ ଉପେକ୍ଷା। ଅପେକ୍ଷାର ବିଳମ୍ବ ହେବ ନାହିଁ, ଅପେକ୍ଷାର ଉପେକ୍ଷା। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅସଲ। ଏହି କ୍ୱେଶ୍ଚିନ୍ ବହୁତ ଆସିଥାଏ। ତ ଅସଲର ବିପରୀତାର୍ଥବୋଧକ ଶବ୍ଦଟି କିଏ? ଏ ଅସଲର ବିପରୀତାର୍ଥବୋଧକ ଶବ୍ଦଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଯଦି ଏଠାରେ ଆପଣମାନେ ଦେଖିବେ, ଏ ଅସଲର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ନକଲ। ଅସଲର ମନ୍ଦ ବା ଖରାପ ହେବ ନାହିଁ, ନକଲ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ବିରାଗ। ବିରାଗର ବିପରୀତରେ କ'ଣ ହେବ? ବିରାଗ, ବିରାଗ ଅର୍ଥାତ୍ ଏ ଜାଗାରେ ବିରାଗ କ'ଣ? ଯାହାକି ଯିଏ ରାଗି ନଥାଏ, କେଉଁଟା? ଅନୁରାଗ। ବିରାଗର ବିପରୀତ ହେଉଛି ଅନୁରାଗ। ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉପାୟ। ଉପାୟର ବିପରୀତ କେଉଁଟା?
ଉପାୟର ବିପରୀତ ହେଉଛି ଅପାୟ, ନିରୁପାୟ ନୁହଁ, ଉପାୟର ଅପାୟ। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆବିର୍ଭାବ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଆବିର୍ଭାବର କେଉଁଟା ବିପରୀତ ଶବ୍ଦ? ଭେରି ଗୁଡ୍, ଆବିର୍ଭାବରେ ହେଉଛି ତିରୋଭାବ, ଅଭାବ ନୁହଁ, ଆବିର୍ଭାବର ତିରୋଭାବ, ଅର୍ଥାତ୍ ଆବିର୍ଭାବ ତିରୋଭାବ ବିପରୀତ, ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 15, କଠିନ ବିପରୀତରେ କ'ଣ ହେବ? ତ କଠିନର ବିପରୀତ କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବାକୁ ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏଇ କଠିନର ବିପରୀତ ଯାକ ବହୁତ ଇଜି, ତ ଏହାର ଆନ୍ସର୍ କେଉଁଟା ହେବ ଆମକୁ କମେଣ୍ଟ ବକ୍ସରେ ବତାଇବେ। ନେକ୍ସଟ କ୍ୱେଶ୍ଚିନ୍ ମନେ ରଖନ୍ତୁ, କେଉଁ କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15 ଆପଣଙ୍କୁ କମେଣ୍ଟ ବକ୍ସରେ ବତାଇବାକୁ ହେବ କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍। ନେକ୍ସଟ 16, ଋଣୀ ବିପରୀତରେ କ'ଣ ହେବ? ଋଣୀର ବିପରୀତ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଋଣୀର ବିପରୀତ ଅଧିକାଂଶ ଲୋକ କ'ଣ ଭାବନ୍ତି? ଯାହାକି କରଜ ଭାବନ୍ତି। ଋଣୀ କରଜ, ଏଇଟା ଭୁଲ। ଋଣୀର ବିପରୀତରେ ଆପଣଙ୍କ ଅନୃଣ, ଅନୃଣ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉର୍ଦ୍ଧ୍ୱ ବିପରୀତରେ କ'ଣ ହେବ? ଉର୍ଦ୍ଧ୍ୱର ବିପରୀତ କେଉଁଟା ହେବ? ଉର୍ଦ୍ଧ୍ୱ ଯାହାକି ଅଧ, ଉର୍ଦ୍ଧ୍ୱ ଅଧ, ଉର୍ଦ୍ଧ୍ୱର ଉପରେ ହେବ ନାହିଁ, ଅଧ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 18, ଅପଚୟ ବିପରୀତରେ କ'ଣ ହେବ? ତ ଅପଚୟର ବିପରୀତ କେଉଁଟା? ଅପଚୟର ବିପରୀତ କେଉଁଟା ହେବ? ଅପଚୟ ଉପଚୟ, ଅପଚୟର ସଞ୍ଚୟ ହେବ ନାହିଁ, ଅପଚୟର ଉପଚୟ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଭୌତିକ, ଆପଣମାନେ ଜାଣିଥିବେ ଏଇଟା, ଭୌତିକର ବିପରୀତରେ କ'ଣ ହେବ? ଭୌତିକର ବିପରୀତ ହୋଇଥାଏ ଆପଣଙ୍କ ଆଧ୍ୟାତ୍ମିକ। ଭୌତିକର ଯୌଗିକ ହେବ ନାହିଁ। ବହୁତ ପିଲା କ'ଣ ଭାବିବେ ଏ ଭୌତିକର ଯୌଗିକ ହେବ, କିନ୍ତୁ ଏଇଟା ଭୁଲ। ଭୌତିକର ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ହେଉଛି କରେକ୍ଟ। ନେକ୍ସଟ 20, ସୁନୀତି, ସୁନୀତିର ବିପରୀତ କେଉଁଟା ହେବ? ସୁନୀତିର ବିପରୀତ ହେଉଛି ଦୁର୍ନୀତି, ଏଇଟା ତ ବହୁତ ପିଲା ଜାଣିଥିଲେ। ନେକ୍ସଟ, ଦୁଃଖୀ ବିପରୀତରେ କ'ଣ ହେବ? ଦୁଃଖୀ ଯାହାକି ଦୁଃଖ ଭୋଗ କରୁଥିବା ଲୋକ, ସୁଖ ଭୋଗ କରୁଥିବା ଲୋକ, ସୁଖରେ ଥିବା ଲୋକ ଏବଂ ଡି ଦେଇଛି ଯାହାକି ସୁଖୀ। ତ କେଉଁଟା ଫ୍ରେଣ୍ଡସ୍? ଏହାର କରେକ୍ଟ ଆନ୍ସର୍ 90% ପିଲା ଜାଣିଛନ୍ତି, ଯାହାକି ସୁଖୀ, ଦୁଃଖୀର ସୁଖୀ। ନେକ୍ସଟ, ଐକିକ ସରି ଐହିକ ବିପରୀତରେ କ'ଣ ହେବ? ଐହିକର ବିପରୀତ କେଉଁଟା? ଐହିକର ହେଉଛି ପାରତ୍ରିକ, ପାରତ୍ରିକ ହେଇଯିବ ଐହିକର ବିପରୀତ ଶବ୍ଦ। ନେକ୍ସଟ, ଦିବ୍ୟ, ଏ ଦିବ୍ୟର ବିପରୀତ ଶବ୍ଦ କେଉଁଟା? ଦିବ୍ୟର ଯାହାକି କେଉଁଟା ହେବ? ବହୁତ ପିଲା ଭାବିବେ ଅଦିବ୍ୟ ହେବ, ବହୁତ ପିଲା କ'ଣ ଭାବିବେ ଅଦିବ୍ୟ, ଏଇଟା ହିଁ କରେକ୍ଟ ହେବ, ଅର୍ଥାତ୍ ଦିବ୍ୟର ଅଦିବ୍ୟ ହିଁ କରେକ୍ଟ। ନେକ୍ସଟ, ଦୁର୍ଭେଦ୍ୟ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଭେଦ୍ୟ, ଏହି କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଆସିଥାଏ। ତ ଦୁର୍ଭେଦ୍ୟର କେଉଁଟା ହେବ? ଭେରି ଗୁଡ୍, ସୁଭେଦ୍ୟ, ଅଭେଦ୍ୟ ହେବ ନାହିଁ, ସୁଭେଦ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବିଜ୍ଞ, ବିଜ୍ଞ ଯାହାକି ଆପଣଙ୍କ କେଉଁଟା? ବିଜ୍ଞର କେଉଁଟା ହେବ? ବିଜ୍ଞର ଅର୍ଥ କ'ଣ ପ୍ରଥମେ କୁହନ୍ତୁ। ବିଜ୍ଞ ଯାହାକି ଆପଣଙ୍କ ଜ୍ଞାନୀ ହେଲା, ତ ଏଇ ଜାଗାରେ ବିଜ୍ଞାନ ବିପରୀତ କେଉଁଟା ହେବ? ଅଜ୍ଞ, ବିଜ୍ଞର ଅଜ୍ଞ ହେଇଯିବ କରେକ୍ଟ ଆନ୍ସର୍। ଅଭିଜ୍ଞ ହେବ ନାହିଁ, ଅଭିଜ୍ଞ ହେବ ନାହିଁ, କେଉଁଟା? ଅଜ୍ଞ ହେବ କରେକ୍ଟ ଆନ୍ସର୍। ନେକ୍ସଟ 26, ଦୁସ୍ତ, ଦୁସ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଦୁସ୍ତର ଯଦି ଆପଣ ଦେଖିବେ, ଦୁସ୍ତର ବିପରୀତ ହେଇଯିବ ସୁସ୍ଥ। ଦୁସ୍ତର ଅର୍ଥ କ'ଣ? ଯାହାକି ଆପଣଙ୍କ ରୋଗୀ, ଅସୁସ୍ଥ, ଦୁସ୍ତର ଅସୁସ୍ଥ ତା ସମାନତି ହେଲେ ବିପରୀତ ହେଇଯିବ ସୁସ୍ଥ। ନେକ୍ସଟ 27, ଅମୃତ, ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଅମୃତର ଏଇ ଯେଉଁ ଦେଲା ଆପଣଙ୍କ ଅମୀୟ, ସୁଧା, ଏଇଟା ତାର ପ୍ରତି ଶବ୍ଦ ଗୁଡ଼ାକ ହେଲେ ଅମୃତର ବିପରୀତ ମାଗିଛି। ଯଦି ଆପଣ ଦେଖିବେ ଏହି ଜାଗାରେ ଅମୃତର ବିପରୀତ ହେଇଯିବ ବିଷ, ଅମୃତର ବିଷ। ନେକ୍ସଟ 28, କ୍ଷୁଦ୍ର, କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦଟି କ'ଣ? ଭେରି ଗୁଡ୍, କ୍ଷୁଦ୍ରର ବିପରୀତ ହେଉଛି ବୃହତ୍। କ୍ଷୁଦ୍ରର ଛୋଟ ହେବ ନା, ଛୋଟ ତ ଯାହାକି ଆପଣଙ୍କ ସମାନର୍ଥୀ ଶବ୍ଦ, ଆମକୁ ବିପରୀତ ଶବ୍ଦ ମାଗିଛି ଯାହାକି ବୃହତ୍, ଅର୍ଥାତ୍ ସି ହେଇଯିବ କରେକ୍ଟ, ସରି ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆଲୁଅ, ଆଲୁଅ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଏଇ ଯେଉଁ ଥିଲା ଆପଣଙ୍କ ଆଲୁଅ, ଏହାର ବିପରୀତ କେଉଁଟା ହେବ? ଭେରି ଗୁଡ୍, ଆଲୁଅର ଯାହାକି ଅନ୍ଧାର, ବି ହେଇଯିବ ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ, ଆପଣ ଯେତେ ଇଜି ଭାବୁଛନ୍ତି ଓଡ଼ିଆ ହିଁ ସେଟା ଡିଫିକଲ୍ଟ କରେ। ଏକ୍ଜାମ୍ ଯଦି ଆପଣ ଦେଖିଥିବେ, ପୂର୍ବ ବର୍ଷର ବିଭିନ୍ନ ଏକ୍ଜାମ୍ ଗୁଡ଼ିକ ଦେଇଥିବେ, ଓଡ଼ିଆରେ ହିଁ ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିଥାଏ ଓଡ଼ିଆର କ୍ୱେଶ୍ଚିନ୍, ତେଣୁ ଆପଣ ଭଲ ଭାବରେ ବୁଝନ୍ତୁ। ନେକ୍ସଟ 30, ଆନନ୍ଦ, ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସିଛି ଏ କ୍ୱେଶ୍ଚିନ୍। ତ ଆନନ୍ଦର ବିପରୀତ କେଉଁଟା ହେବ? ଭେରି ଗୁଡ୍, ଯଦି ଆପଣ ଦେଖିବେ ଏ ଜାଗାରେ ଆନନ୍ଦର ନିରାନନ୍ଦ, ଆନନ୍ଦର ତ ଏଇ ଜାଗା ଦେଲା ଆପଣଙ୍କ ସୁଖ, ଏଇଟା ସମାନର୍ଥୀ, ଏଇଟା ସମାନର୍ଥୀ ଶବ୍ଦ, ହେଲେ ଆମକୁ ବିପରୀତ ଶବ୍ଦ ମାଗିଛି, ଯାହାକି ନିରାନନ୍ଦ ହେବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 31। ସେ ଜଣେ ଧନୀ ଲୋକ, ସେ ଜଣେ ଧନୀ ଲୋକ। ରେଖାଙ୍କିତ ପଦ, ଯେଉଁ ରେଖାଙ୍କିତ ପଦ କେଉଁଟା? ଧନୀ। ତ ଏଇ ରେଖାଙ୍କିତ ପଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ଅର୍ଥାତ୍ ଏଇ ଧନୀର ବିପରୀତ ଶବ୍ଦ କେଉଁଟା ହେବ? ଭେରି ଗୁଡ୍, ଧନୀର ବିପରୀତ ଯଦି ଆପଣ ଦେଖିବେ, ଏ ଧନୀର ବିପରୀତ ଶବ୍ଦ ଯଦି ଦେଖିବେ, ଧନୀର ବିପରୀତ ହେଉଛି ନିର୍ଧନ। ସି ଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସାମ୍ୟ, ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ସାମ୍ୟର ବିପରୀତ ଶବ୍ଦ କେଉଁଟା? ଭେରି ଗୁଡ୍, ଯାହାକି ବୈଷମ୍ୟ, ସାମ୍ୟ ବୈଷମ୍ୟ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିଥିବେ ପ୍ରତିକୂଳ ବହୁତ ଥର ଆସିଥାଏ। ତ ଏହାର ବିପରୀତ କେଉଁଟା? ଅନୁକୂଳ, ପ୍ରତିକୂଳର ଅନୁକୂଳ। ନେକ୍ସଟ, ବିଦେଶୀ ମାଲରେ ବହୁତ ଦୋଷ, ରେଖାଙ୍କିତ ଶବ୍ଦର ଓଲଟା ଅର୍ଥ କ'ଣ? ବା ଅର୍ଥାତ୍ ଓଲଟା ଅର୍ଥ ଯଦି ଆପଣଙ୍କୁ ପଚାରିଲା, ଆପଣ ବୁଝିଯିବେ ଏଇଟା ବିପରୀତ ଆପଣଙ୍କୁ ପଚାରୁଛି। ଓଲଟାର ଅର୍ଥ କ'ଣ? ବିପରୀତ। ତ ଏଇ ବିଦେଶୀର ବିପରୀତ କେଉଁଟା? ଯାହାକି କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଦେଶୀ, ବିଦେଶୀର ଦେଶୀ। ନେକ୍ସଟ 30, 35। ତ ଏହାର କ'ଣ କଲା? ହ୍ରାସ, ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ତ ଫ୍ରେଣ୍ଡସ୍, ଏ ଯେମିତି ଆପଣଙ୍କ ହ୍ରାସ, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ବିପରୀତ ଶବ୍ଦ କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଏହାର PDF ଚାହୁଁଛନ୍ତି, ତେବେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏଇ କ୍ଲାସ୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ଚ୍ୟାନେଲଟିକୁ ପ୍ରଥମବାର ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।